ନମସ୍କାର ଦର୍ଶକବନ୍ଧୁ, ଆପଣମାନଙ୍କୁ ସ୍ବାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକବନ୍ଧୁ, ଆପଣ ଯଦି ଚାହୁଁଥିବେ ଜିମେଲ୍ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବେ ଡିଲିଟ୍ କରିବା ପାଇଁ, ତ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ବି ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ତ କ୍ରୋମ୍ ବ୍ରାଉଜରରେ ଟାଇପ୍ କରିଦେବେ ମାଇ ଆକାଉଣ୍ଟ ଗୁଗଲ୍। ତ କ୍ଲିକ୍ କଲା ପରେ ତଳକୁ ଆସିବେ, ଦେଖିବେ ଗୁଗଲ୍ ଆକାଉଣ୍ଟ ଲେଖା ହେଇଛି। ତ ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣ ଦେଖୁଥିବେ ରାଇଟ୍ ସାଇଡ଼୍ ପ୍ରୋଫାଇଲ୍। ତ ଆପଣ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ଆପଣ ଯେଉଁ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚାହୁଁଥିବେ ସେ ଆକାଉଣ୍ଟକୁ ଖୋଲିଦେବେ। ତ ମୁଁ ଚାହୁଁଛି ମୋର ଏଇ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ। ଦେଖନ୍ତୁ, ମୋର ଏଇ ଆକାଉଣ୍ଟ ପରମାନେଣ୍ଟଲି ଡିଲିଟ୍ କରିବାକୁ ଚାହୁଁଛି। ତ ଆପଣ କ'ଣ କରିବେ, ଡାଟା ଆଣ୍ଡ ପର୍ସନାଲାଇଜେସନ୍ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଡିଲିଟ୍ your Google account, ତ ଡିଲିଟ୍ your Google ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଆକାଉଣ୍ଟ ବାହାରିଲା, ତ ଆପଣ ପାସୱାର୍ଡ଼ ଦେବେ। ତ ମୁଁ ଦେଇଦେଉଛି। ତ ଦେଲା ପରେ ଆପଣ ନେକ୍ସଟ କରିଦେବେ। ତ ନେକ୍ସଟ କଲା ପରେ ଏମିତି ଆସିବ ଡିଲିଟ୍ your Google ଆକାଉଣ୍ଟର। ତ ଏଇ ଦେଖୁଥିବେ ଦୁଇଟା ବକ୍ସ, ତ ବକ୍ସ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଡିଲିଟ୍ ଆକାଉଣ୍ଟ ଦେଖୁଥିବେ ତଳେ, ତ ସେଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ ହେଇଗଲା। କ୍ଲିକ୍ କଲା ପରେ ଆପଣ ଏବେ ବର୍ତ୍ତମାନ ପାଇଁ ପୁରା ଡିଲିଟ୍ ହେଇଯାଇଛି ସମ୍ପୂର୍ଣ୍ଣ ଭାବେ। ତ କିଛି ଦିନ ପରେ ଆପଣ ଅଟୋମେଟିକ୍ ଆଉ ଖୋଲିବନି।